ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମର କଲେଜରେ welcome ହବ। ତ ଆମେ +3 ଫାଷ୍ଟ ଇୟର, ଇଏ ଭାଇନା ସହିତ ଦେଖନ୍ତୁ, ଆଉ ଜଣେ ଇଏ ନାଇଁ।
ତ ଗାଇସ୍, ଏଟା ଅଛି ମୋ କଲେଜ ବା ଏଇ କଲେଜ ଚାନ୍ଦିପୁରରେ ଅବସ୍ଥିତ ଅଛି। ଦେଖନ୍ତୁ ଗାଇସ୍, ଏଟା ଅଛି +3 ଡିଗ୍ରୀ କଲେଜ।
ଫାଇନାଲି ଗାଇସ୍, ଯେଉଁଠି ପ୍ରୋଗ୍ରାମ ହେବ, welcome programme, ବର୍ତ୍ତମାନ ସେଇଠୁ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ, ସମସ୍ତେ ଅଛନ୍ତି। ଦେଖନ୍ତୁ ଗାଇସ୍, ମୁଁ କେମିତି ଦେଖାଯାଉଛି। ସେ ଆମ କାନ୍ଧରେ ଯେଉଁ ଜିନିଷ ଦେଖୁଛନ୍ତି, ତା ଆମର ସେକେଣ୍ଡ ଇୟର ଭାଇନାମାନେ ଦେଇଛନ୍ତି। ଦେଖନ୍ତୁ ଗାଇସ୍, ସେକେଣ୍ଡ ଇୟର ଭାଇନାକେ ରୁମ୍ କିଭଳି ସଜେଇଛନ୍ତି, ମୋତେ ତ ଭାରି ଭଲ ଲାଗିଥିଲା ତାକୁ। ଦେଖନ୍ତୁ ସମସ୍ତେ, ଆମର ସେକେଣ୍ଡ ଇୟର ଭାଇନା ମଧ୍ୟ ଏପଟେ ଅଛନ୍ତି। ପ୍ରଥମେ ତ ଆମକୁ ସୁପ୍ ଦେଲେ, ଦେଖନ୍ତୁ ଗାଇସ୍, ଗରମ ଗରମ। ତାପରେ ଗାଇସ୍, ଆପଣଙ୍କର ଏବଂ ମୋର ସମସ୍ତ ପ୍ରିୟ, ଦେଖନ୍ତୁ, ପାନିପୁରୀ। ଦେଖନ୍ତୁ ଗାଇସ୍, ମୁଁ କିଭଳି ଖାଉଛି ସେଇ ପାନିପୁରୀକୁ, ବହୁତ ମିଠା ବି ଲାଗିଥିଲା। ତାପରେ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ କ'ଣ ଅଛି। ତ ଗାଇସ୍,
କାହିଁକି ପ୍ରତ୍ୟେକ ଜିନିଷର ପଛରେ ଗୋଟେ moral rights, moral liberty, moral freedom, ଏ ଜିନିଷଟା ଆସିছে।
ଆଜିକାର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ସ୍ପେଶାଲି ଯେଉଁମାନେ first year students, department of history, ସେମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟତଃ, +3 second year and final year students, ଯେଉଁମାନେ ବହୁତ ସୁନ୍ଦର ଭାବରେ ଆଜିକାର ଏହି ଉତ୍ସବଟିକୁ ପାଳନ କରିଛନ୍ତି ବା ସଜେଇଛନ୍ତି। ଦେଖୁଛି ବିଭିନ୍ନ ପ୍ରକାର ଖାଇବା ଜିନିଷ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଆସୁଛି। କାରଣ it is a unique department. ଏଇ ଡିପାର୍ଟମେଣ୍ଟର ଗୋଟେ ବିଶେଷତ୍ୱ ରହିଛି ଯେ ଇନ୍ଦିରା ମେମୋରିଆଲ ଡିଗ୍ରୀ କଲେଜ ଚାନ୍ଦିପୁରର ଇତିହାସ ବିଭାଗ ସବୁଠାରୁ ଅଧିକ ଷ୍ଟୁଡେଣ୍ଟ ସେଥିରେ ଜଏନ୍ କରିଛନ୍ତି ଏବଂ ତାଙ୍କର
ଗାଇସ୍, ଆମର ବର୍ତ୍ତମାନ welcome ସରିଯାଇଛି। ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ବର୍ଷା ହେଉଛି। ଦେଖନ୍ତୁ ଗାଇସ୍, ପତାକା ଆମର ଭାଇନା ଯାକ ଆସୁଛନ୍ତି।